ଅଧିକ ଉନ୍ନତ ହେବ ଓଡିଶାର ୧୩ଟି ନୂଆ ଇକୋ ଟ୍ୟୁରିଜିମ ଓ ନେଚର କ୍ୟାମ୍ପ। ବଡ଼ କଥା ହେଉଛି, ଏଥର ଇକୋ ରିଟ୍ରିଟ ମାନଚିତ୍ରରେ ସାମିଲ ହୋଇଛି କୋଟିଆ। ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି ବିଭାଗୀୟ ବନ ଅଧିକାରୀଙ୍କୁ। ରାତ୍ରିକାଳୀନ ରହଣିର ରହିବ ଉଚ୍ଚମାନର ସୁବିଧା। ପର୍ଯ୍ୟଟକଙ୍କ ଆତିଥ୍ୟରେ ନିୟୋଜିତ ହେବେ ସ୍ଥାନୀୟ ଲୋକ। ସେମାନେ ପଇସା ରୋଜଗାର ସହ ପରିବେଶର ସୁରକ୍ଷା ମଧ୍ୟ କରିପାରିବେ। କୋରାପୁଟର ଦେଓମାଳି ପର୍ବତମାଳା, କଳାହାଣ୍ଡିର ଜାକମ, ଦକ୍ଷିଣ ସମିଳିପାଳର ନୱାନ, ଫୁଲବାଣୀର ସିଲଭିକଲଚର ଗାର୍ଡେନ, ପୁରୀ ଜିଲ୍ଲାର ଅସ୍ତରଙ୍ଗ ମୁହାଣ, କୋରାପୁଟର କୋଟିଆ, ରାଇରଙ୍ଗପୁରର ଖଡଖାଖ ଜଳଭଣ୍ଡାର, ଗଞ୍ଜାମ ବ୍ରହ୍ମପୁର ନିକଟ ମହେନ୍ଦ୍ରଗିରି, କେନ୍ଦୁଝରର କାଞ୍ଜିପାଣି ଘାଟ ଓ ହଦଗଡ ଡ୍ୟାମ ଚାଲିବ ଇକୋ ରିଟ୍ରିଟ। ନେଚର କ୍ୟାମ୍ପ ହେବ କୋରାପୁଟର ରାଣୀ ଡୁଡୁମା, କଟକଣ ଡାଲଟନଗଡ ଓ ନୟାଗଡ ଝାଡେଶ୍ବରୀ ମନ୍ଦିର ନିକଟ ଭଣ୍ଡାରପାହାଡ ଅଞ୍ଚଳରେ। ମୋଟ ୫୦ଟି ଇକୋ ରିଟ୍ରିଟ ଓ ନେଚର କ୍ୟାମ୍ପ ପାଇଁ ସୁବିଧାରେ ହୋଇପାରିବ ଅଗ୍ରିମ ଟିକେଟ ବୁକିଂ। ଏହି ସବୁ ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣରେ ବ୍ୟୟ କରାଯାଇଛି ୯୫ କୋଟି।